ବେଳାଭୂମିରେ ମୁକ୍ତ ଆକାଶ ବାର୍, ଖୁଲ୍ଲମ ଖୁଲ୍ଲା ଚାଲିଛି ମଦ ବେପାର। ବେଧଡ଼କ ସଙ୍ଗୀତର ତାଳେ ତାଳେ ନାଚୁଛନ୍ତି ଯୁବତୀ, ତା ସାଙ୍ଗକୁ ମଦ୍ୟପାନର ଆସର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉଦୟପୁର ବେଳାଭୂମିରେ। ତାଳସାରୀ ମେରାଇନ୍ ଥାନା ପାଖରୁ ମାତ୍ର 500 ମିଟର ଦୂରରେ ଏହିଭଳି ଚାଲିଛି ମଦ ନିଶାରେ ଉନ୍ମୁକ୍ତ ଡ୍ୟାନ୍ସ। ପୋଲିସ ସାଜିଛି ନୀରବଦ୍ରଷ୍ଟା, ଯାହା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରଶାସନର ସ୍ଥାଣୁତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଝୁମ୍ ବରାବର ଝୁମ୍ ସରାବୀ, ଟେବୁଲ ଉପରେ ମାଳ ମାଳ ହୋଇ ରଖାଯାଇଛି ମଦ ବୋତଲ। ଅନ୍ୟପଟେ ସଙ୍ଗୀତର ତାଳେ ତାଳେ ଯୁବତୀ ଏ ହେଉଛନ୍ତି ଖୋଲା ଆକାଶ ତଳେ ଉଦୟପୁର ବେଳାଭୂମିରେ ଅମାନବୀୟ ଦୃଶ୍ୟ। ଏଠି ଖୋଲା ଯାଇଛି ଓପନ୍ ୱାଇନ୍ ବାର୍। ଏହା କୌଣସି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ନୁହେଁ, ବରଂ କେତେକ ପର୍ଯ୍ୟଟକ ଆଇନକୁ ଉଲ୍ଲଂଘନ କରି ସାମାଜିକ ବ୍ୟବସ୍ଥାର ଧଜିଆ ଉଡ଼ାଇ ମେଲାଇଛନ୍ତି ମଦର ପସରା। ଏ ଦୃଶ୍ୟ ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ ରୋମିଓଙ୍କ ଉନ୍ମୁକ୍ତ କାଣ୍ଡର ଦୃଶ୍ୟ। ମାତ୍ର 500 ମିଟର ଦୂର ତାଳସାରୀ ଥାନା ପାଖରେ ଚାଲିଛି ଏହିଭଳି ବେଧଡ଼କ ଅସାମାଜିକ କାର୍ଯ୍ୟ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ନୀରବଦ୍ରଷ୍ଟା ସାଜୁଛି? କିଏ ପକାଉଛି ପୋଲିସ ଉପରେ ଚାପ? ଏହିଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବେଳାଭୂମିରେ ଯୁଆଡ଼େ ଚାହିଁବେ ସିଆଡ଼େ ମଦ। ଏହିଭଳି ଦୃଶ୍ୟକୁ ଦେଖି ବହୁ ପର୍ଯ୍ୟଟକ ନିନ୍ଦା କରିଛନ୍ତି। ତେବେ ଏହିଭଳି ଅଶୋଭନୀୟ ଘଟଣାକୁ ପ୍ରଶ୍ରୟ ଦେଇଛି କିଏ? ପର୍ଯ୍ୟଟନ ସ୍ଥଳୀରେ ଚାଲିଛି ଅବୈଧ ନିଶା କାରବାର। ଗଞ୍ଜେଇ, ମଦ, ବ୍ରାଉନସୁଗାର ଆଦି ସମସ୍ତ ନିଶା ସାମଗ୍ରୀ ସହିତ ଯୁବତୀଙ୍କର ଡ୍ୟାନ୍ସରେ ମଜା ଉଠାଉଛନ୍ତି ଅସାମାଜିକ ବ୍ୟକ୍ତି। ଦିନକୁ ଦିନ ବଢ଼ି ଚାଲିଛି ଏସବୁ ଘଟଣା। ହେଲେ ତାଳସାରୀ ପୋଲିସ ଏହି ଅସାମାଜିକ ବ୍ୟକ୍ତିଙ୍କ ପାଖରୁ ଟଙ୍କା ନେଇ ଚୁପ୍ ଆସୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗ ସୀମାନ୍ତ ଡନ୍ ଛକ, ଉଦୟପୁର ବର୍ଡର ଓ ତାଳସାରୀ ବେଳାଭୂମି ଏବେ ବାର୍ ପାଲଟିଛି। କିନ୍ତୁ ଏ ଦିଗରେ କାହାରି ସେଥିପ୍ରତି ଦୃଷ୍ଟି ହେଉନାହିଁ। ଫଳରେ ଉଦୟପୁର ବେଳାଭୂମିକୁ ପର୍ଯ୍ୟଟକଙ୍କ ଆସିବା ଧୀରେ ଧୀରେ କମିବାକୁ ଲାଗିଲାଣି। ଯଦି ପ୍ରଶାସନ ଏହିପରି କାର୍ଯ୍ୟକଳାପକୁ ଯଥାଶୀଘ୍ର ବାରଣ ନ କରନ୍ତି, ତେବେ ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ରାଜରାସ୍ତା ବନ୍ଦ କରିବା ସହିତ ଆଇନକୁ ହାତକୁ ନେବେ ବୋଲି ସିଧା ଚେତାବନୀ ଦେଇଛନ୍ତି। ଉଦୟପୁର ବେଳାଭୂମିରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।